ଛାତ୍ରଙ୍କ ବ୍ୟାଗରେ ବନ୍ଧୁକ। ଜଣେ ଅଷ୍ଟମ ଶ୍ରେଣୀ ଛାତ୍ରଙ୍କ ବ୍ୟାଗରୁ ପୋଲିସ ଏକ ବନ୍ଧୁକ ଜବତ କରିଛି। ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ରେମୁଣା ବ୍ଲକ ଶ୍ରୀଜଙ୍ଗସ୍ଥିତ ଦାସ ମହାପାତ୍ର ବାଞ୍ଛାନିଧି ସରକାରୀ ଉଚ୍ଚ ବିଦ୍ୟାଳୟର ଛାତ୍ରଙ୍କ ବ୍ୟାଗରୁ ଏହି ବନ୍ଧୁକ ଜବତ ହୋଇଛି। ଗୁରୁବାର ଅପରାହ୍ନରେ ସ୍କୁଲ ଛୁଟି ହେବା ସମୟରେ କିଛି ଛାତ୍ରଛାତ୍ରୀ ସମ୍ପୃକ୍ତ ଛାତ୍ରଙ୍କ ନିକଟରେ ବନ୍ଧୁକ ଥିବାର ଦେଖିବାକୁ ପାଇଥିଲେ। ପରେ ଛାତ୍ରଛାତ୍ରୀମାନେ ସମ୍ପର୍କରେ ଶିକ୍ଷକଙ୍କୁ ଜଣାଇଥିଲେ। ଖବର ପ୍ରଘଟ ହେବା ପରେ ସ୍କୁଲ କମିଟି ପହଞ୍ଚି ଘଟଣା ବାବଦରେ ବୁଝି ଖନ୍ତାପଡ଼ା ଥାନା ପୁଲିସକୁ ଜଣାଇଥିଲେ। ତେବେ ଛାତ୍ରଙ୍କୁ ପୋଲିସ ତାଙ୍କ ମାଙ୍କ ହେଫାଜତରେ ଛାଡ଼ିଥିବା ଜଣାପଡ଼ିଛି। ସେପଟେ ବନ୍ଧୁକକୁ ପୋଲିସ ଜବତ କରି ଥାନାକୁ ନେବା ସହିତ ଛାତ୍ର ଜଣକ ବନ୍ଧୁକ କେଉଁଠାରୁ ଆଣିଲେ, କିଏ ଏବଂ କେଉଁ ଉଦ୍ଦେଶ୍ୟରେ ଛାତ୍ର ଜଣକୁ ବନ୍ଧୁକ ଦେଇଥିଲା, ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। ତେବେ କିଛିଦିନ ପୂର୍ବରୁ ଭଦ୍ରକରେ ମଧ୍ୟ ଏମିତି ଏକ ଘଟଣା ଘଟିଥିଲା। ଜଣେ ଛାତ୍ର ପ୍ରଧାନ ଶିକ୍ଷକଙ୍କୁ ବନ୍ଧୁକ ଦେଖାଇଥିଲେ। ଏ ଘଟଣା ଥମି ନଥିବା ବେଳେ ପୁଣି ଏବେ ବାଲେଶ୍ୱର ଖନ୍ତାପଡ଼ାରେ ଏଭଳି ଖବର ଆସିଛି କି ଜଣେ ସ୍କୁଲ ଛାତ୍ର, ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର, ନାବାଳକ ଛାତ୍ରଙ୍କ ବ୍ୟାଗରୁ ବନ୍ଧୁକ ଜବତ ହୋଇଛି। ସଞ୍ଜୟ ରହିଛନ୍ତି ଆମ ସାଥିରେ, ସଞ୍ଜୟ ମାଳିକ ବାଲେଶ୍ୱରରୁ। ସଞ୍ଜୟ, କିଛି ଦିନ ପୂର୍ବରୁ ଆପଣଙ୍କର ମନେ ଥିବ, ଭଦ୍ରକରେ ମଧ୍ୟ ଏମିତି ଏକ ଘଟଣା ଆସିଥିଲା। ଜଣେ ନାବାଳକ ଛାତ୍ର ସ୍କୁଲକୁ ନେଇକି ଯାଇଥିଲେ ବନ୍ଧୁକ, ପ୍ରଧାନ ଶିକ୍ଷକଙ୍କୁ ଧମକେଇଥିଲେ। ଏବେ ଦେଖନ୍ତୁ, ଇଏ ପୁଣି ଖନ୍ତାପଡ଼ାରେ ଏମିତି ଏକ ଅଭିଯୋଗ ଆସିଛି। ଏତେ ଛୋଟ ପିଲା ପାଖରେ ବନ୍ଧୁକ ଆସିଲା କୋଉଠୁ?
ନିହାତି ଭାବେ ନୀଳିମା, ଦେଖନ୍ତୁ, ଇଏ ଗୋଟିଏ ଚିନ୍ତାଜନକ ବିଷୟ, କାରଣ ଗୋଟିଏ ଛୋଟ ପିଲା, ପୁଣି ଅଷ୍ଟମ ଶ୍ରେଣୀର ଜଣେ ଛାତ୍ର, ତା ବେଗରେ କିଭଳି ଭାବରେ ଏ ବନ୍ଧୁକ ଆସିଲା ଏବଂ କୋଉଠୁ ଆସିଲା ଏବଂ କିଏ ତାକୁ ଦେଲା, ୟାକୁ ନେଇକି ମଧ୍ୟ ଗତକାଲି ରାତି ପର୍ଯ୍ୟନ୍ତ ବିଦ୍ୟାଳୟରେ ତାଙ୍କର ପିଲାଙ୍କର ଅଭିଭାବକ ଏବଂ ଶିକ୍ଷକ, ପ୍ରଧାନ ଶିକ୍ଷକ ସମେତ ଥାନାର କର୍ମଚାରୀ ମାନେ ଯାଇ ପହଞ୍ଚିଥିଲେ ଏବଂ ତଦନ୍ତ କରିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଯେହେତୁ ଛୋଟ ପିଲା, ସେହି ଦୃଷ୍ଟିରୁ ତାଙ୍କୁ ପିଲାଙ୍କୁ ତାଙ୍କ ଘର ଲୋକଙ୍କ ପାଖକୁ ପଠାଯାଇଛି। ପୁଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଛି ଯେ ଏତେ ଛୋଟ ପିଲା ପାଖକୁ ତା ବନ୍ଧୁକ ଆସିଲା କେମିତି।
ଇଏ ତ ଦେଶୀ ବନ୍ଧୁକ ପରି ଦେଖାଯାଉଛି ସଞ୍ଜୟ, କାରଣ ମାନେ ଇଏ ତ ଖେଳନା ବନ୍ଧୁକ ବି ନୁହଁ ଯେ ପିଲା ସ୍କୁଲକୁ ଆଣିବ, ସାଙ୍ଗସାଥୀଙ୍କୁ ଡରେଇବ। ଇଏ ଯଦି ଗୋଟେ ଗୁଳି ବି ଚାଲିଥାନ୍ତା, ତାହେଲେ ନିହାତି ଭାବରେ କିଛି ନା କିଛି ଗୋଟେ ବଡ଼ ଅଘଟଣ ବି ହେଇଥାନ୍ତା।
ନାଇଁ, ବର୍ତ୍ତମାନ ସମୟରେ ଯାହା ଆମେ ସୂଚନା ନଉଥିଲୁ, ଖନ୍ତାପଡ଼ା ଥାନାର ଯିଏ ପୁଲିସ ଅଧିକାରୀ ଅଛନ୍ତି, ସେ ତାଙ୍କ କହିବା ଅନୁଯାୟୀ ଯେ ଇଏ ବନ୍ଧୁକଟି 160 ଯୋଉ ଅଛି ଏମଏମ ର ଗୋଟିଏ ଫଲ୍ସ ଫାୟାରିଂ ଗନ୍ ଅଛି, ଯାହାକୁ ନେଇକି ଏ ବନ୍ଧୁକଟି ମଧ୍ୟ ବ୍ୟାନ୍ ଅଛି। ଏ ବନ୍ଧୁକ ଉପରେ ବ୍ୟାନ୍ ଲାଗିଛି। ଇଏ ବନ୍ଧୁକ ସ୍ପଷ୍ଟ କରିନାହିଁ ପୁଲିସ ଯେ ଇଏ ତା ଭିତରେ ଗୁଳି ଥିଲା କି ନାହିଁ। ସେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କିନ୍ତୁ ବନ୍ଧୁକଟି ଗତକାଲି ଦିନ ତମାମ ପିଲା ଜଣକ ତା ବ୍ୟାଗରେ ରଖିଥିଲା ଏବଂ ଅନ୍ୟ ଛାତ୍ରମାନେ ଏହାକୁ ଦେଖିବା ପରେ ଯାଇ ଏ ଖବର ସାମ୍ନାକୁ ଆସିଥିଲା। ତେବେ ଆଉ କିଛି ଅଧିକ ତଦନ୍ତ ହବା ପରେ ଜଣା ପଡିବ ଯେ ବନ୍ଧୁକ କୋଉଠୁ ଆସିଲା ଏବଂ
ଏ ପିଲାର ପରିବାରରେ କିଏ କିଏ ଅଛନ୍ତି, ତାଙ୍କ ମାନେ ଘର ଲୋକ ପିଲାର ଆକ୍ଟିଭିଟିଜ ନେଇ କିଛି କହୁଛନ୍ତି? ମାନେ କିଛି ସେମିତି ସନ୍ଦେହ ହେଲା ଭଳି ଏ ପିଲା କୋଉଠୁକୁ କାହା ପାଖକୁ ଯାଉଥିଲା, ଇଏ କାହା କଣ୍ଟାକ୍ଟରେ ରହିଥିଲା, ପରିବାର ଲୋକ ତ ନିହାତି ଜାଣିଥିବେ ନା। ପିଲା ଏତେ ଛୋଟ ପିଲାମାନେ ତାର ଯିବା ଆସିବା, କୋଉଠି ଯାଉଛି, କାହା ସାଥିରେ ମିଶୁଛି, ସାଙ୍ଗସାଥି ତ ନିଶ୍ଚିତ ଭାବରେ ପରିବାର ଲୋକେ ଜାଣିଥିବେ।
ନିହାତି, କାହିଁକି ନା ଯେତେବେଳେ ଏ ଘଟଣା ସାମ୍ନାକୁ ଆସିବା ପରେ ସ୍କୁଲର ଯୋଉ କମିଟି ମେମ୍ବର ଏବଂ ପ୍ରଧାନ ଶିକ୍ଷକ ମଧ୍ୟ ତାଙ୍କ ପରିବାର ଲୋକଙ୍କୁ ଡକେଇଥିଲେ ଏବଂ ଡକେଇବା ପରେ ତାଙ୍କ ଘର ଲୋକ ବି ଆଶ୍ଚର୍ଯ୍ୟ, କାରଣ ଯୋଉ ପିଲାଙ୍କ ସହିତ ଯୋଉ ସାଙ୍ଗସାଥି, ତାର ଯୋଉ ସାଙ୍ଗ ଅଛନ୍ତି ବା ତାଠୁ ବୟସର ବଡ ପିଲା ଯୋଉମାନେ ଅଛନ୍ତି, ବୋଧ ହୁଏ ତାଙ୍କ ନିକଟରୁ ଆସିଥାଇପାରେ କିମ୍ବା ବନ୍ଧୁକଟି ଅନ୍ୟ କୌଣସି ସ୍ଥାନରୁ ସେ ପାଇଥାଇ ପାରନ୍ତି ବୋଲି ଏମିତି ଅଭିଭାବକ ମାନେ ତାଙ୍କର ଉତ୍ତର ରଖିଥିଲେ। କିନ୍ତୁ ଯେହେତୁ ଘଟଣାଟି ସ୍ପଷ୍ଟ ହେଇନାହିଁ, ତାପରେ ପୋଲିସ ମଧ୍ୟ ତଦନ୍ତ ଆରମ୍ଭ କରିଛି। ତାପରେ ଜଣା ପଡିବ ଯେ ପ୍ରକୃତରେ ବନ୍ଧୁକଟି କୋଉଠୁ ଆସିଲା ଏବଂ କିଏ ତାକୁ ଦେଇଛି।
ଠିକ ଅଛି, ଧନ୍ୟବାଦ ସଞ୍ଜୟ। ରହିଥିଲା ପ୍ରତିନିଧି ସଞ୍ଜୟ ମାଳିକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।